ନମସ୍କାର, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଯେଉଁମାନେ ପୁଣି ପ୍ରଥମ ଥର ଭିଜିଟ୍ କରୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ଶିକ୍ଷକ ସଂଘର ଆନ୍ଦୋଳନର ଚେତାବନୀ, ଆପଣଙ୍କର CHT ଆଶାୟୀମାନଙ୍କର ଧାରଣା, ତ ଏଇସବୁ JT ଆଶାୟୀମାନଙ୍କର ଆନ୍ଦୋଳନ, ଏ ପ୍ରତ୍ୟେକ ଜିନିଷ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଗୋଟେ ଜିନିଷ ଆପଣମାନେ ପାଇବେ, ଯେତେବେଳେ କୌଣସି ମାଛ ଧରିବା ପାଇଁ ବନିଶୀରେ ଥୋପ ପକାଯାଏ ଏବଂ ସେଇ ଥୋପ ଖାଇସାରିଲା ପରେ ମାଛର ଅବସ୍ଥା ଯାହା ହୁଏ, ଠିକ୍ ସେମିତି ଆପଣମାନଙ୍କର ପଞ୍ଚାୟତ ନିର୍ବାଚନ ସରିସାରିଲା ପରେ ଅସୁବିଧା ଗୁଡ଼ିକ ଦେଖିବାକୁ ମିଳୁଛି। ଦେଖନ୍ତୁ, ଶିକ୍ଷକ ଯେଉଁ ଆପଣମାନଙ୍କର ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯେଉଁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଥିଲେ, ତାଙ୍କୁ ସେଭେନ୍ଥ ପେ ଆପଣମାନଙ୍କର ସାଲାରୀ ଦିଆଯିବା ପାଇଁ କ'ଣ କରାଗଲା? ଆପଣଙ୍କର କହିଦିଆଗଲା। ତାପରେ ଆପଣମାନଙ୍କର CHT ବାହାର କରିଦିଆଗଲା, 11,000 ପୋଷ୍ଟ, ସମସ୍ତେ ଖୁସ୍। ତା ପୂର୍ବରୁ 6000 ନିଯୁକ୍ତି କଳିଙ୍ଗ ଷ୍ଟାଡ଼ିୟମରେ। ତ ଏଇସବୁ ପରିସ୍ଥିତି ଦେଖି ସାରିଲା ପରେ ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମରେ ଆପଣମାନଙ୍କର OSSSCର ଏତେ ସାରା ନିଯୁକ୍ତି, ଏହା କେବଳ ନିର୍ବାଚନ ପାଇଁ ଥୋପ ଥିଲା। ନିର୍ବାଚନ ସରିସାରିଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ପରିସ୍ଥିତି କ'ଣ ରହିଛି ବର୍ତ୍ତମାନ। ଯେଉଁ CHT SI ମାନେ 2021 ଡିସେମ୍ବରରେ ଜଏନିଂ କଲେ, ସେମାନେ ହୁଏତ କରପସନ୍ ବିଷୟରେ କିଛି ଜାଣିପାରିନଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ CHT SI ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି ନ୍ୟାୟ ପାଇବା ପାଇଁ, ତାହା କେତେ ଦୂର ସତ? ତ ଶିକ୍ଷକ ସଂଘର ଆନ୍ଦୋଳନ ଚେତାବନୀ ଦିଆଯାଇଛି, କାହିଁକିନା ସରକାର କହୁଛନ୍ତି ଯେଉଁ ବିଦ୍ୟାଳୟ ଗୁଡ଼ିକ 100% ରହିଥିବ ଆପ୍ରୁଭାଲ୍, ସେମାନଙ୍କୁ ହିଁ କ'ଣ କରାଯିବ? ସେଭେନ୍ଥ ପେରେ ଦିଆଯିବ। ତ ଏମିତି ବହୁତ ସାରା ଲୋକ ମାନେ ଏଇ ଜିନିଷ ପାଇବାରୁ ବଞ୍ଚିତ ରହୁଛନ୍ତି। ଆଉ CHTର ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ ହାଇକୋର୍ଟରେ ମଧ୍ୟ ଆବେଦନ କରିଛନ୍ତି, ହୁଏତ ଷ୍ଟେ ହୋଇଯାଇପାରେ। ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ଆସୁଛି ତା'ର ରେଜଲ୍ଟଟା। କିନ୍ତୁ ତଥାପି ଆପଣମାନେ ଜାଣି ରଖନ୍ତୁ, ଯେକୌଣସି ଜିନିଷ ଯଦି ଆପଣଙ୍କୁ ଫ୍ରିରେ ମିଳୁଛି କିମ୍ବା ଆପଣଙ୍କୁ ମାଗଣାରେ ମିଳିଯାଉଛି ଏବଂ ଅତି ସହଜରେ ମିଳିଯାଉଛି, ଆପଣମାନେ ଭାବି ନେବେ ଆପଣ ନିହାତି ଏଥିରେ ବଲିକା ବକରା ବନେଇବା ପାଇଁ ଯାଉଛନ୍ତି ଏବଂ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ତେଣୁକରି ବି କେୟାରଫୁଲ୍। ଆଗକୁ ଆପଣମାନଙ୍କର ଜେନେରାଲ ଇଲେକ୍ସନ୍ ରହିଛି, ତା ପୂର୍ବରୁ ଏମିତି ହିଁ ଥୋପ ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ତେଣୁକରି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ନିଜର ମତାମତ ଦେବେ କ'ଣ ରହିବ ଆପଣମାନଙ୍କର ପରବର୍ତ୍ତୀ ନିର୍ବାଚନରେ ଏହି ଜିନିଷରୁ ବଞ୍ଚିବା ପାଇଁ। ଆଉ କିଛି କହିବା ପାଇଁ ଚାହୁଁନି। ଆକ୍ଚୁଆଲି ଇନଫର୍ମେସନ୍ ପର୍ପସ୍ରେ ତିଆରି କରିନଥିଲି ଭିଡ଼ିଓଟି, ଆପଣଙ୍କୁ କେବଳ ଜଣାଇବା ପାଇଁ ଚାହୁଁଥିଲି ଆମେ କେତେ ବୋକା। ଯେଉଁ ଆମର କହନ୍ତି 18 ବର୍ଷ ପରେ we are eligible to choose our leader, but ସେ ଯେଉଁ ଆମ ପାଖରେ ଅଥରିଟିଜ୍ ଅଛି ବା ପାୱାର ଅଛି, ତା'ର କେତେ ମିସୟୁଜ୍ କରିଛେ ଆମେ, ଆପଣ ନିଜେ ହିଁ ଦେଖନ୍ତୁ। ଏତିକି କହିବି, ଆଗକୁ ଆପଣମାନେ ଠିକ୍ ଲୋକଙ୍କୁ ବାଛିବେ ବୋଲି ଆଶା। ଧନ୍ୟବାଦ।